ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଏଟିଭିକୁ। ଆଜିର ଯେଉଁ ବିଷୟବସ୍ତୁ ରହିଛି, ଆପଣମାନଙ୍କୁ ସେ ବିଷୟବସ୍ତୁ ଉପରେ ଅବଗତ କରିବାକୁ ଚାହିଁବି। ଆଜିର ବିଷୟବସ୍ତୁ ରହିଛି ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ 24 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କ ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ଜାଣିପାରୁଥିବେ କିଏ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ ଆଉ କିଏ ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଆଜି କଥା ହେବା ନବୀନ ପଟ୍ଟନାୟକ ଆଉ ମୋହନ ଚରଣ ମାଝୀଙ୍କ ବିଷୟରେ। ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଦେଶ ବିଦେଶ ବିଭିନ୍ନ ଜାଗାରେ ନବୀନ ପଟ୍ଟନାୟକକୁ ଲୋକମାନେ ଜାଣିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ, ଆଉ 2024ର ବିଫଳ ହେଇଥିବା ମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି? 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ କରି ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ମଙ୍ଗ ଧରିଲେ, ବିଜୁ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳକୁ ସଜାଡ଼ି ନେବା ପାଇଁ ନବୀନ ପଟ୍ଟନାୟକ ଆଗେଇ ଆସିଲେ। ଆଉ ଆଜି ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ତାର ବହୁତ ସାରା ଜିନିଷ ଅଛି ଯାହା ମୁଁ ଆପଣଙ୍କ ପାଖରେ ନ କହିଲେ ବି ଆପଣ ଜାଣିପାରୁଥିବେ। ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ବିଭିନ୍ନ ସମୟରେ ଲୋକମାନଙ୍କ କଥା ବୁଝିବା ପାଇଁ ଭଲ ପାଉଥିଲେ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଭଲ ପାଉଥିଲେ। ଧୀରେ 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 ଇଏ ଅଗ୍ରଗତି ହେବା ସହ ତାଙ୍କ ପଛରେ କିଛି ଭାବି ମୁଖ୍ୟମନ୍ତ୍ରୀ ପଳେଇ ଆସିଲେ। ଯେମିତି ଆପଣ ଜାଣିଛନ୍ତି, ଭି କାର୍ତ୍ତିକ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପଛରେ ରହି ପୁରା ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ, କେଉଁଭଳି ଭାବରେ ଦଳଟାକୁ ଭାଙ୍ଗି ରୁଚି ଚୁରମାର କରିଦେବା। ଏତେ କଷ୍ଟ କରି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ବନେଇଥିଲେ, ଆଉ ତାଙ୍କ ଉତ୍ତରାଧିକାରୀ ହିସାବରେ ନବୀନ ପଟ୍ଟନାୟକ 2000 ମସିହାରେ ଆରମ୍ଭ କଲେ ତାଙ୍କର ପଲିଟିକାଲ କ୍ୟାରିୟର, ଯେଉଁ ପଲିଟିକାଲ କ୍ୟାରିୟର ତାଙ୍କୁ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଲୋକମାନେ ସୁଯୋଗ ଦେଲେ। ହଠାତ୍ କ'ଣ ହେଲା? ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଦଳ, ସରକାର ବଦଳିଗଲା। ଆପଣମାନେ ସମସ୍ତେ ଜାଣିପାରୁଥିବେ, କୋଉଠି ନା କୋଉଠି ବିଜୁ ଜନତା ଦଳର କମି ରହିଗଲା ଲୋକମାନଙ୍କୁ, ସେତିକି ଲୋକମାନଙ୍କ ପାଇଁ କାମ କରିବା ପାଇଁ। ଆଉ ଏବେ ଆସିଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର, ମୋହନ ଚରଣ ମାଝୀ। ଆପଣ ଦେଖନ୍ତୁ, ମୋହନ ଚରଣ ମାଝୀ ଯେତେବେଳେ 2024 ନିର୍ବାଚନ ପରେ ଯେତେବେଳେ ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଆପଣ ସେଇ ମୋହନ ଚରଣ ମାଝୀ ଆଉ ଆଜିର ଯେଉଁ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କ ଭିତରେ କିଛି ପାର୍ଥକ୍ୟ ପାଉଛନ୍ତି? ଯଦି ଆପଣମାନେ ପାର୍ଥକ୍ୟ ପାଉଛନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ମୋହନ ଚରଣ ମାଝୀ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଗ୍ରିଭାନ୍ସରେ ବସୁଛନ୍ତି, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, କ୍ଷଣିକ ସେଇ ଜାଗାରେ ସବୁ ସମାଧାନ କରୁଛନ୍ତି। କିନ୍ତୁ ହଠାତ୍ ତାଙ୍କର ଲାଇଫ ବଦଳି ଯାଉଛି, ଲକ୍ଜରୀ ଲାଇଫ ଆଡ଼କୁ ଗତି କରୁଛନ୍ତି ମୋହନ ଚରଣ ମାଝୀ। ଆଜି ବିଜୁ ଜନତା ଦଳ ହାରିବାର କାରଣ ହେଉଛି ଗର୍ବ, ଆତ୍ମଗର୍ବ, ଅହଙ୍କାର। କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେ ନାହିଁ ନିଜ ଦଳର ନେତାମାନେ। ଇଏ ହେଉଛି ଗୋଟେ ବଡ଼ ଜିନିଷ। ଯେଉଁ ନେତାମାନଙ୍କର ଆତ୍ମଗର୍ବ ନାହିଁ, ଯେଉଁ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ତ ସେତେବେଳେ ଆପଣ ଜାଣନ୍ତୁ ଭଲ ଭାବରେ, ସେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଇଏ ହେଉଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର। ଆଜି ଆପଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କର ସରକାର ଯେଉଁ କହୁଛନ୍ତି, ତାହା ଲୋକମାନେ କହିବା ଆବଶ୍ୟକ। ନିଜ ମୁହଁରୁ ମୁଖ୍ୟମନ୍ତ୍ରୀ କି କୌଣସି ଦଳର ନେତାମାନେ କହିବାର ଆବଶ୍ୟକତା ନାହିଁ। ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, 24 ବର୍ଷ ଧରି କାମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 24 ବର୍ଷ ପରେ ନୂଆ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିଏ ଓଡ଼ିଶାବାସୀଙ୍କ ପାଇଁ କାମ କରିଛି? କିଏ ଓଡ଼ିଶା ଲୋକଙ୍କ ପାଇଁ ଉନ୍ନତି ପାଇଁ ଲଢ଼େଇ କରିଛି? କାହାକୁ ଅଧିକ ଆପଣ ଭୋଟ ଦେବେ? କାହିଁକିନା ନିର୍ବାଚନ ସରିଯାଇଛି, ଦଳ ବଦଳ, ନୂଆ ଦଳ ଏବେ ସରକାର ଗଢ଼ି ସାରିଛି, ଭାରତୀୟ ଜନତା ପାର୍ଟି। ତ ଆପଣମାନଙ୍କର ମତାମତ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକକୁ କେତେ ଲୋକ ସମର୍ଥନ କରିବେ ମୋହନ ଚରଣ ମାଝୀଙ୍କୁ? କେତେ ଲୋକ ସମର୍ଥନ କରିବେ? କିଏ ହେଉଛନ୍ତି ଲୋକଙ୍କର ସରକାର? କିଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ? ନିଶ୍ଚିତ ଭାବରେ ଜଣାଇବେ।